ଇନ୍ଦୋବେରଣଠାରେ ଗାଈଗୋଠ ରାସ୍ତାର ଗୋଟିଏ ପାଖରୁ ଅନ୍ୟ ଏକ ପାଖକୁ ଅତିକ୍ରମ କରିଲା ବେଳେ ଦ୍ରୁତଗତିରେ ବଡ଼ମ୍ବାରୁ ନରସିଂହପୁର ଆଡ଼କୁ ଯାଉଥିବା ଏକ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ଗାଈଗୋଠକୁ ଦୁର୍ଘଟଣା କରିବା ଯୋଗୁଁ ଚାରୋଟି ଗାଈର ସ୍ପଟ୍ ଡେଥ୍ ହୋଇଯାଇଛି। ଆଉ ଚାରୋଟି ଗାଁକୁ ନେବା ବେଳେ ମରିଯାଇଥିବା ଦେଖିବାକୁ ମିଳିଥିଲା ଏବଂ ବାକି ଖଣ୍ଡିଆ ଖାବରା ଗାଈକୁ ପଶୁ ଚିକିତ୍ସା କରିବାକୁ ସେଠାରେ ଉପସ୍ଥିତ ଥିବା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପ୍ରଧାନ ଚିକିତ୍ସା କରିଛନ୍ତି। ରାସ୍ତାରେ ଏଭଳି ଦୁର୍ଘଟଣାରେ ପଶୁ ମୃତାହତ ପାଇଁ କୌଣସି ବ୍ୟବସ୍ଥା ନାହିଁ ବୋଲି ପଶୁ ଚିକିତ୍ସାଧିକାରୀ କହିଛନ୍ତି। ଏପଟେ ସ୍ଥାନୀୟ ବିଧାୟକଙ୍କ ହସ୍ତକ୍ଷେପ ପରେ କଟକର କଲେକ୍ଟର ଗରିବ ଗୋପାଳକ ଚାଷୀକୁ ତାଙ୍କ ଦୁଃଖ ସ୍ଥିତିକୁ ଦେଖି କିଛି ସହାୟତା ରେଡକ୍ରସରୁ ମଞ୍ଜୁର କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କ୍ଷତିଗ୍ରସ୍ତ ରାସ୍ତା ଲୋକ କରିଥିବାରୁ ସେଠି ତହସିଲଦାର ଓ କାନପୁର ପୁଲିସ ଅଧିକାରୀ, ସ୍ଥାନୀୟ ସରପଞ୍ଚ ଉପସ୍ଥିତ ରହି ଲୋକଙ୍କୁ ବୁଝାଇଥିଲେ। ପ୍ରଶାସନର ସନ୍ଦେଶ ତହସିଲଦାର ଲୋକଙ୍କୁ ଜଣାଇଛନ୍ତି। କାନପୁର ପୁଲିସ ମକଦ୍ଦମା ରୁଜୁ କରି ପିକଅପ୍ ଭ୍ୟାନକୁ ଟ୍ରାକ୍ କରିବ। ସ୍ଥାନୀୟ ତହସିଲଦାରଙ୍କ ସଙ୍ଗେ ଆଲୋଚନା ପରେ କ୍ଷତିଗ୍ରସ୍ତ ଗୋପାଳଙ୍କ ଚାଷୀ ରାସ୍ତା ରୋକରୁ ଓହରି ଯାଇଛନ୍ତି। ଆସନ୍ତାକାଲି ବିବିଓଙ୍କ ଉପସ୍ଥିତିରେ ପୋଷ୍ଟମର୍ଟମ ହେବ। କଟକରୁ ଗୋବିନ୍ଦ ଦାସଙ୍କ ରିପୋର୍ଟ।